ନମସ୍କାର, ପିହୁଡୁଗୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଏ ବ୍ଲଗ୍ରେ ଆମେ ହାଇଦ୍ରାବାଦର ସେକେଣ୍ଡ ଡେ। ଏବେ ଆମେ ଯାଉଛୁ ରାମୋଜୀ ଫିଲ୍ମ ସିଟି। ଚାଲନ୍ତୁ ଆମେ ଯିବା ରାମୋଜୀ ଫିଲ୍ମ ସିଟି। ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି ମାନେ ବହୁତ ବଡ଼ ସେଇଟା, ମାନେ ସୁଟିଂ ପାଇଁ ଅଲିଉଡ଼, ବଲିଉଡ଼ ସବୁ ସେଇଠି ସୁଟିଂ ହେଉଛି। ଚାଲନ୍ତୁ ଆମେ ଯିବା ସେଇ ରାମୋଜୀ ଫିଲ୍ମ ସିଟିକି ଆଉ ଦେଖିବା ତାର ନଜାରା କେମିତି କ'ଣ ଆଉ ତାର ଭ୍ୟୁ। ମୁଁ ତ ମୁଭିରେ ଦେଖିଥିଲି, ଏବେ ରିଏଲ୍ ଦେଖିବାକୁ ଯାଉଛି। ଆଉ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍। ପହଞ୍ଚିଗଲୁ ରାମୋଜୀ ଫିଲ୍ମ ସିଟି। ଆଉ ଦେଖନ୍ତୁ, ଇଏ ହେଉଛି ରାମୋଜୀ ଫିଲ୍ମ ସିଟିର ଏଣ୍ଟ୍ରି ପଏଣ୍ଟ। ଏବେ ଆମେ ଏଣ୍ଟ୍ରି କଲୁ। ତାପରେ ଆମେ ଗାଡ଼ି ପାର୍କିଂରେ ଲଗେଇବୁ। ପାର୍କିଂ ଲଗେଇ ସାରିଲା ପରେ ଆମେ ଟିକେଟ୍ କାଉଣ୍ଟର ଯିବୁ ଟିକେଟ୍ କାଟିବା ପାଇଁ। ଚାଲନ୍ତୁ ଦେଖିବା ଟିକେଟ୍ କାଉଣ୍ଟର। ଆଉ ଚାଲନ୍ତୁ ଏବେ ଗାଡ଼ି ପାର୍କିଂ କରିଦେବା। ଫାର୍ଷ୍ଟ ଆମ ଗାଡ଼ି ପାର୍କିଂରେ ଲାଗିଗଲାଣି। ଏବେ ଆମେ ଯାଉଛୁ ଟିକେଟ୍ କାଉଣ୍ଟରକୁ। ଦେଖନ୍ତୁ, ସେପଟେ ହେଉଛି ଟିକେଟ୍ କାଉଣ୍ଟର। ମୋ ଭାଇ ଆଉ ଝିଅ ପିହୁ ଆଗରେ ଗଲେଣି ହେରି। ଆଉ ସେମାନେ ଟିକେଟ୍ ଅନଲାଇନ୍ ଆମେ ଟିକେଟ୍ କରିଦେଇଥିଲୁ। ଖାଲି ଟିକେଟ୍ କାଉଣ୍ଟରରୁ ଆମେ ଟିକେଟ୍ ଦେଖେଇକି ଏଣ୍ଟ୍ରି କରିବୁ। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ସେମାନେ ଆଗରେ ପଳେଇଲେ, ମୁଁ ଆଉ ପଛରେ ରହିଯାଇଛି। ଆସନ୍ତୁ ଯିବା। ଏବେ ବର୍ତ୍ତମାନ ଆମର ଟିକେଟ୍ ଚେକିଂ ସରିଗଲାଣି। ଆମେ ଅନଲାଇନ୍ ଟିକେଟ୍ କରିଦେଇଥିଲୁ, ସେଥିପାଇଁ ଟିକେଟ୍ ଦେଖା ସରିଗଲାଣି। ଏବେ ଆମେ ଯାଉଛୁ ବସ୍ ପାଖକୁ। ଏବେ ସେଇ ଯେଉଁଠି ବସ୍ ଯିବ, ସେଇଠି ଆମକୁ ଚେକିଂ କରାଯିବ। ଦେଖନ୍ତୁ, ବ୍ୟାଗ୍ ଚେକିଂ ଚାଲିଛି, କାହିଁକିନା ବାହାର ଜିନିଷ କି ଭିତରକୁ ଏଣ୍ଟ୍ରି ନାହିଁ। ଆଉ ସେଥିପାଇଁ ଆମକୁ ସେ ଚେକିଂ କରୁଛନ୍ତି, ବାହାର ଜିନିଷ କିଛି ଆଲାଉ ନାହିଁ ବୋଲି। ଏବେ ଆମର ଚେକିଂ ସରିଲା। ଆମେ ବର୍ତ୍ତମାନ ଏବେ ଯିବୁ, ମାନେ ଗୋଟେ ବସ୍ ଆସିଛି, ସେ ବସ୍ ପାଖକୁ ଯିବୁ। ଦେଖନ୍ତୁ, ଏଇଟା ହେଉଛି ଚେକିଂ, ମାନେ ସେ ଟିକେଟ୍ ଦେଖେଇଲେ ଏମାନେ ଛାଡ଼ିବେ। ସେଥିପାଇଁ ଆମକୁ ଟିକେଟ୍ ଦେଖେଇବାକୁ ପଡ଼ୁଛି। ଟିକେଟ୍ ଦେଖେଇଲେ ଯିବ। ଚାଲନ୍ତୁ, ଆସିଗଲା ବସ୍। ଏ ବସ୍ ଭିତରେ ତ ଲୋକ ଭର୍ତ୍ତି ହେଇଗଲେଣି ଆଉ ଆମ ପାଇଁ ସିଟ୍ ହିଁ ନାହିଁ। ସେଥିପାଇଁ ଆମେ ଆଉ ୱେଟ୍ କରୁଛୁ। ୱେଟ୍ କରିସାରିଲା ପରେ ଅଲଗା ବସ୍ ଆସିଲେ ଆମେ ଅଲଗା ବସ୍ରେ ଯିବୁ। ଆଉ ଏମିତି ରାମୋଜୀ ଫିଲ୍ମ ସିଟି ବୁଲିବାଟା ବହୁତ ସୁନ୍ଦର ଜାଗା। ଆଉ ଆସନ୍ତୁ ଥରେ ରାମୋଜୀ ଫିଲ୍ମ ସିଟି ବୁଲିବା ପାଇଁ। ଦେଖନ୍ତୁ, ଆସିଗଲା କେଉଁ କେଉଁ ଆମ ବସ୍। ୟେଲୋ କଲର୍ ବସ୍ ଆସିଗଲା। ଏ ବସ୍ରେ ଆମେ ଯିବୁ। ଆଉ ବସି ସାରିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖିବି। ଏ ଭିଡ଼ିଓ ବହୁତ ଲଙ୍ଗ୍ ହେଇପାରେ, କିନ୍ତୁ ବହୁତ ଲଙ୍ଗ୍ ହେଇପାରେ। ମୁଁ ତା'ର ପାର୍ଟ ପାର୍ଟ କରି ଆପଣମାନଙ୍କୁ ଦେଖେଇବି। ଏଇଟା ରାମୋଜୀ ଫିଲ୍ମ ସିଟିର ପାର୍ଟ 1। ଆଉ ଚାଲନ୍ତୁ ଆମେ ଯିବା ରାମୋଜୀ ଫିଲ୍ମ ସିଟି ଭିତରକୁ। ଏବେ ସବୁ ସିଟ୍ରେ ବସି ପରିଲେଣି। ତାଙ୍କର ଗୋଟେ ଷ୍ଟିକର୍ ମିଳୁଛି। ଦେଖନ୍ତୁ ପିହୁ, କେମିତି ଷ୍ଟିକର୍ ଲଗେଇଛି। ଆଉ ସେଇଟା କ'ଣ ପାଇଁ ମିଳୁଛି ତ ମୁଁ ଜାଣିନି। ଚାଲନ୍ତୁ ଯିବା। ଆଉ ଏବେ ମୁଁ ବସିଗଲି ସିଟ୍ରେ। ଚାଲନ୍ତୁ ଯିବା ରାମୋଜୀ ଫିଲ୍ମ ସିଟି ବୁଲିବା ପାଇଁ। ଏଇଟା ହେଉଛି ଆମ ବସ୍। ଏ ବସ୍ ନେଇକି ଆଉ ଅଲଗା ଜାଗାରେ ଆମକୁ ଛାଡ଼ିବ। ସେଠୁ ଆଉ ଗୋଟେ କଲର୍ର ବସ୍ ଆମକୁ ସେମାନେ ଦେବେ। ଆମେ ସେଇଥିରେ ଚାରି ସବୁଆଡ଼େ, ମାନେ ରାମୋଜୀ ଫିଲ୍ମ ସିଟିର ସବୁଆଡ଼େ ଆମେ ବୁଲିବୁ। ଏବେ ଦେଖ, ମୁଁ ବସିଗଲି। ଆସନ୍ତୁ ଯିବା ରାମୋଜୀ ଫିଲ୍ମ ସିଟି ବୁଲିବା ପାଇଁ। ବସ୍ରେ ବସିଗଲୁ ଫାଇନାଲି ରାମୋଜୀ ଫିଲ୍ମ ସିଟି ଯିବା ପାଇଁ।
अपने फैमिली के
ସମସ୍ତେ ବାବା ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। Please, please.
ଏବେ ଆମ ବସ୍ ଚାଲିଛି। ମୁଁ ଏବେ ସେ ବସ୍ରେ ବସିଛି। ଏବେ ଆମେ ଏବେ ଯିବୁ ରେଡ଼୍ କଲର୍ ବସ୍ ପାଖକୁ। ସେ ରେଡ଼୍ କଲର୍ ବସ୍ ଷ୍ଟପେଜ୍ ପାଖକୁ ଯିବୁ। ସେ ରେଡ଼୍ କଲର୍ ବସ୍ ଆମେଜିଂ ହେଇଛି, କିନ୍ତୁ ବହୁତ ସୁନ୍ଦର ବି ହେଇଛି। ତାର ଆମର ବସ୍ରେ ଆଗପଟରେ ଯେମିତି କାଚ ଅଛି, ସେମିତି କାଚ ନାହିଁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ସେ ରେଡ଼୍ କଲର୍ ବସ୍। ଏବେ ଆମେ ଯାଉଛୁ ସେ ରେଡ଼୍ କଲର୍ ବସ୍ର ଷ୍ଟପେଜ୍ ପାଖକୁ। ଦେଖନ୍ତୁ, ଏଇଟା ହିଁ ସେ ରେଡ଼୍ କଲର୍ ବସ୍ ଯାଉଛି ଆଗରେ। ଏଇଟା ଆପଣ ସବୁ ମୁଭିରେ ଦେଖିଥିବେ, ଓଡ଼ିଆ ଫିଲ୍ମ ମୁଭିରେ, ପରଶୁରାମ ହଉ, ରୋମିଓ ଜୁଲିଏଟ୍ ହଉ, ଅନ୍ୟ କୌଣସି ମୁଭିରେ ବି ଏଇଟା ହିଁ ସୁଟିଂରେ ଥାଏ ଫିଲ୍ମ ଗୀତରେ। ମୁଁ ହିନ୍ଦୀ ଫିଲ୍ମ ଆକ୍ଚୁଆଲି ଦେଖିନି, କିନ୍ତୁ ଓଡ଼ିଆ ଫିଲ୍ମ ଦେଖିଛି। ଓଡ଼ିଆ ଫିଲ୍ମରେ ଏଇଟା ହିଁ ଥାଏ। ଏବେ ଆମେ ପାଖାପାଖି ହେଇଗଲୁଣୁ। ଆମେ ଯିବୁ ସେ ରେଡ଼୍ କଲର୍ ବସ୍ର ଷ୍ଟପେଜ୍ ପାଖକୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଯେକୌଣସି ଭିଡ଼ିଓ ପକାଇଲେ ଆପଣ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆପଣ ମୋ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି, ପ୍ଲିଜ୍ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଜଲ୍ଦି ଜଲ୍ଦି। କିନ୍ତୁ ମୁଁ ବହୁତ ପରିଶ୍ରମ କରୁଛି ଏଇ ଭିଡ଼ିଓ ଏଡ଼ିଟିଂ କରିବାକୁ ଆଉ ଭିଡ଼ିଓ ସୁଟିଂ କରିବା ପାଇଁ। ଚାଲନ୍ତୁ, ଆମେ ପାଖାପାଖି ହେଇଗଲାଣି। ସେ ଦେଖନ୍ତୁ, ଏଇଟା ପୁରା ଆମେଜିଂ ନଜାରା ଅଛି, ନଜାରା କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏଇ ବିଲ୍ଡିଂଟା ପୁରା। ଏବେ ଆମ ରେଡ଼୍ କଲର୍ ବସ୍ର ଷ୍ଟପେଜ୍ ପାଖକୁ ଆମେ ଆସିଗଲୁଣୁ। ଏବେ ଚାଲନ୍ତୁ, ଆମେ ସେ ରେଡ଼୍ କଲର୍ ଷ୍ଟପେଜ୍ ଓହ୍ଲେଇବା ଆଉ ରାମୋଜୀ ଫିଲ୍ମ ସିଟିଟାକୁ ପୁରା ଏନ୍ଜୟ କରିବା। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଆମେ ବସି ଆସିଗଲୁ red colour bus, bus number 22। ଦେଖନ୍ତୁ, ସୁନ୍ଦର ହେଇଛି ରେଡ଼୍ କଲର୍ ବସ୍ଟା। ଆଉ ଆମେ ଏଇ ବସ୍ରେ ବସିବୁ, କିନ୍ତୁ ଏ ବସ୍ରେ ପୁରା ଲୋକ ଫୁଲ୍ ହେଇଗଲେଣି, ସେଥିପାଇଁ ଆମେ ଆଉ ୱେଟ୍ କରିବାକୁ ପଡ଼ିବ। ଆଉ ନେକ୍ସଟ ବସ୍ ଆସିଲେ ଆମେ ଏଇ ନେକ୍ସଟ ବସ୍ରେ ବସିକି ଯିବୁ। କିନ୍ତୁ ଦେଖନ୍ତୁ, ଆଉ ପିକୁର ଟୁକୁର କେମିତି ଏକ୍ସାଇଟେଡ଼ ଅଛନ୍ତି ଏଇ ବସ୍ରେ ବସିବା ପାଇଁ। ସେଥିପାଇଁ ଆମେ ଲାଇନ୍ ଲଗେଇଛୁ। ବସ୍ରେ ଯଦି ଜାଗା ହେବ ତ ଯିବୁ, ନହେଲେ ନାହିଁ। ଏବେ ଦେଖନ୍ତୁ, ଆମେ ବସିଗଲୁ।
Okay, good morning everyone. Good morning.
ଆଉ ଗୋଟେ ନୂଆ ବସ୍ ଆସିଗଲା।
And welcome to world's largest film complex, Ramoji Film City.
କାଚ ନାହିଁ।
आप सब लोगों को स्वागत है फिल्म सिटी में।
କେବଳ ବାହାର ପଟ କାଚ ଡ୍ରାଇଭର ବସିଛି ସେଇଠି କାଚ ନାହିଁ, କିନ୍ତୁ ଆମ ଫ୍ରଣ୍ଟରେ କାଚ ଅଛି।
मैं हूं जनार्दन, आपका tour guide for your first connecting tour. And right hand side, this place is Eureka.
ମୁଁ ଯୋଉଠି ବସିଛି, ମୁଁ ପୁରା ସଭା ଆଗରେ ବସିଛି, କାହିଁକିନା ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ ବହୁତ ସୁନ୍ଦର ଦେଖାଯିବ।
इस जगह है Eureka. And this is your tour starting point and your tour ending point. This is Eureka. After completing this tour, you have to come to this place.
ସେଥିପାଇଁ ମୁଁ ଆସିଛି।
This is Eureka.
ଚାଲନ୍ତୁ ଯିବା। ଏବେ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାରଣ ମୁଁ ଆଉ ଗୋଟେ ପାର୍ଟ ନେଇକି ଆସିବି, କାରଣ ରାମୋଜୀ ଫିଲ୍ମ ସିଟି ବୁଲିବାଟା ବହୁତ କଷ୍ଟ। ମୁଁ ବହୁତ ପାର୍ଟ 2ରେ ଆସିବ, ଦୁଇଟା ପାର୍ଟରେ ଆସୁଛି। ଏଇଟା ପାର୍ଟ 1 ଆଉ ପାର୍ଟ 2ଟା ନିଶ୍ଚୟ ଆସିବ ରାମୋଜୀ ଫିଲ୍ମ ସିଟିର। ଆଉ ଆପଣମାନେ ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ରାମୋଜୀ ଫିଲ୍ମ ସିଟି କେମିତି ଲାଗୁଛି। ଆଉ ନିଶ୍ଚୟ ହାଇଦ୍ରାବାଦ ଯାଆନ୍ତୁ, ରାମୋଜୀ ଫିଲ୍ମ ସିଟି ବହୁତ ସୁନ୍ଦର ଜାଗା। ରହିଲି, ଜୟ ଜଗନ୍ନାଥ।